ପୁରୀ ଜିଲ୍ଲାର 268 ପଞ୍ଚାୟତ ଏବଂ 33ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଆଜି ପାଖରୁ ଆମର ୱାର୍ଡ଼ ମେମ୍ବର ପ୍ରାର୍ଥୀ ଏବଂ ସରପଞ୍ଚ ଯେଉଁମାନେ ପ୍ରାର୍ଥୀ ଥିବେ, ସେମାନେ କନସର୍ନ ପଞ୍ଚାୟତ ଲେଭେଲରେ ତାଙ୍କର ନମିନେସନ୍ ଦାଖଲ କରିପାରିବେ ଏବଂ ପଞ୍ଚାୟତ ସମିତି ମେମ୍ବର ପାଇଁ ସେମାନେ କନସର୍ନ ବିଡ଼ିଓଙ୍କ ପାଖରେ, ବିଡ଼ିଓ ମାନେ ଯେଉଁମାନେ ଇଲେକ୍ସନ୍ ଅଫିସର ହେଇଛନ୍ତି, ସେମାନଙ୍କ ପାଖରେ ଦାଖଲ କରିବେ ଏବଂ ଜିଲ୍ଲା ପରିଷଦ ମେମ୍ବର ପାଇଁ ସେମାନେ ଉପଜିଲ୍ଲାପାଳଙ୍କ ଅଫିସ୍ ବା ସବକଲେକ୍ଟରଙ୍କ ପାଖରେ ସେମାନେ ନମିନେସନ୍ ଦାଖଲ କରିବେ। ଏହି ପ୍ରକ୍ରିୟା 17 ତାରିଖରୁ ଆରମ୍ଭ ହୋଇ 21 ତାରିଖ ପର୍ଯ୍ୟନ୍ତ ସରିବ ଏବଂ 22 ତାରିଖରେ ତାଙ୍କ ସେସବୁ ସ୍କ୍ରୁଟିନି କରାଯିବ। ତାପରେ ୱିଥଡ୍ରଲ୍ ରହିଛି ଏବଂ 25 ତାରିଖର ଫାଇନାଲି ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ହେଉଛି ପବ୍ଲିକେସନ୍ କରାଯିବ। ଆମର ଯେଉଁ ଏଠି ପୁରୀ ଜିଲ୍ଲାରେ ଆମର କନସର୍ନ ବ୍ଲକର ଯେଉଁ ପଞ୍ଚାୟତ ରହିଛି, ଆମର ପାଞ୍ଚଟି ଫେଜ୍ରେ ଇଲେକ୍ସନ୍ ପ୍ରୋସେସ୍ ହେବ ଏବଂ ପ୍ରତ୍ୟେକ ବ୍ଲକରେ ତା'ର କାଉଣ୍ଟିଂ କରାଯାଇ ପ୍ରୋସେସ୍ ହେବ ଏବଂ ଯେଉଁଦିନ କାଉଣ୍ଟିଂ ହେବ, ସେଦିନ କନସର୍ନ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ହେବ। ଆମର ହାଏଷ୍ଟ ରହିଛି ଚାରିଟି ଜିଲ୍ଲା ପରିଷଦ ଜୋନ୍ ରହିଛି, କେଉଁ ବ୍ଲକରେ ତିନିଟି ରହିଛି, ଦୁଇଟି ରହିଛି। ତେଣୁକରି ଜୋନ୍ ୱାଇଜ୍ ଆମର କାଉଣ୍ଟିଂ ହେବ ଏବଂ ଏଇ ଯେହେତୁ ବର୍ତ୍ତମାନ କୋଭିଡ଼ର ପେଣ୍ଡେମିକ୍ ସିଚୁଏସନ୍ ଅଛି, ତେଣୁକରି ସେଭଳିଆ କିଭଳି ପ୍ରୋସେସ୍କୁ ହେଇପାରିବ, ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନମିନେସନ୍ ପାଇଁ ଫାଇଲ୍ କରିବେ, ସେମାନେ ନିଜେ ଯିବେ ବା ତାଙ୍କ ପ୍ରପୋଜାର୍ ହିଁ ଯିବେ। କେବଳ ଜଣେ ଲୋକକୁ କେବଳ ଏଲାଉ କରାଯିବ ଏବଂ ସେମାନେ ଯେଉଁ କୋଭିଡ଼ର ଯେଉଁ ପ୍ରୋଟୋକଲ୍ ମାନି ସମସ୍ତେ ମାନି ଚଳିବେ। ପ୍ରସେସନ୍, ର୍ୟାଲି ଏସବୁକୁ ବନ୍ଦ କରାଯାଇଛି ଏବଂ କୌଣସି ଜାଗାରେ ସେମାନେ ଯାହା ବି କିଛି ପ୍ରଚାର କରିବେ, ଡିଜିଟାଲି ପ୍ରଚାର କରିବେ ଏବଂ ଗାଡ଼ି ଯେଉଁମାନଙ୍କର ପରମିସନ୍ ନେବା କଥା, ସେମାନେ ଗାଡ଼ି ପରମିସନ୍ ନେଇପାରିବେ। ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅନୁଯାୟୀ ଯେଉଁମାନେ କୋଭିଡ଼ ଭାୟୋଲେସନ୍ କରିବେ, ସେମାନଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ ଏବଂ ଯେଉଁମାନେ ଇଲେକ୍ସନ୍ ନିର୍ବାଚନ ସମ୍ପର୍କିତ ଯେଉଁମାନେ ଭାୟୋଲେସନ୍ କରିବେ, ନିର୍ବାଚନ ସମ୍ପର୍କିତ ଯେଉଁ ଆମ ରୁଲ୍ ରହିଛି, ସେଥିରେ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନିଆଯାଇପାରିବ। ନିହାତି ଆମର ସେଥିପାଇଁ ସ୍କ୍ୱାଡ଼ ଫର୍ମେସନ୍ କରାଯାଇଛି। କନସର୍ନ ତହସିଲଦାର ଏବଂ ଆଇଆଇସି ମାନଙ୍କୁ ଅଲରେଡ଼ି ତାଙ୍କୁ ବ୍ରିଫିଂ କରାଯାଇଛି ଯେ ଯେଉଁ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରି ଏବଂ ସରପ୍ରାଇଜ୍ ଚେକ୍ ମଧ୍ୟ କରିବେ। ତେଣୁ ଏଇ ଜିନିଷକୁ ସମସ୍ତଙ୍କୁ ଏନସିଓର କରିବା ପାଇଁ ଫିଲ୍ଡ ଲେଭେଲକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ମାଇକ୍ରୋ ଅବଜର୍ଭର କନସେପ୍ଟ ହେଉଛି ଆମର ଜେନେରାଲ ଇଲେକ୍ସନ୍ ପାଇଁ, ଆସେମ୍ବଲି ଇଲେକ୍ସନ୍ ବା ଏମ୍ପିଙ୍କ ଇଲେକ୍ସନ୍ ପାଇଁ ଥିଲା। ଏଠି ମାଇକ୍ରୋ ଅବଜର୍ଭର ନାହିଁ, କିନ୍ତୁ ଆମର ଅବଜର୍ଭର ହେଉଛି ଅଛନ୍ତି ବୋଥ୍ ଜେନେରାଲ ଏବଂ ଫିନାନ୍ସିଆଲ ଯେଉଁ ସେକ୍ଟରକୁ ବୁଝିବା ପାଇଁ ମଧ୍ୟ ଫିନାନ୍ସିଆଲ ଅବଜର୍ଭର ମଧ୍ୟ ରହିବେ। ଆମର ଗଣନା ହେଉଛି କରିବା ପାଇଁ ପ୍ରତ୍ୟେକ ଜିଲ୍ଲା ପରିଷଦରେ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ହେଉଛି ହେବ ଏବଂ ସେଥିପାଇଁ ଗୋଟେ ଗୋଟେ ଷ୍ଟ୍ରଙ୍ଗ ରୁମ୍, ଯେଉଁ ଭୋଟିଂ ହେଇସାରିଲା ପରେ ଗୋଟେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ରହିବ ଏବଂ ଗୋଟେ ଦିନ ଗୋଟେ ଜିଲ୍ଲା ପରିଷଦ ଜୋନ୍ ରହିବ। ଯେଉଁଠି ତିନିଟି ବା ଚାରିଟି ରହିଛି ଜିଲ୍ଲା ପରିଷଦ ଜୋନ୍, ସେ ଜାଗାରେ ଗୋଟେ ଦିନରେ ଦୁଇଟି ଲେଖା ମଧ୍ୟ କରାଯିବ। ଯେଉଁ ଆମର ଭୋଟ ଗଣତି ଯେଉଁ ରହିବ, ପ୍ରତ୍ୟେକ ଦିନ ଯେଉଁ ଜିଲ୍ଲା ପରିଷଦ ଜୋନ୍ର ଯେତିକି ପଞ୍ଚାୟତ ରହିଛି ଏବଂ ଜିଲ୍ଲା ପରିଷଦ ରହିଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ସେ ଗୋଟିଏ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ହିଁ କରାଯିବ ଏବଂ ଭୋଟ ଗଣତି ସେଇଦିନ ହିଁ କରାଯିବ ଏବଂ ଡିକ୍ଲାରେସନ୍ ମଧ୍ୟ କରାଯିବ। ଯେଉଁ ଯେଉଁ ଦିନର ଆମର କାଉଣ୍ଟିଂ ରହିଛି, ସେଇ ଯେଉଁ ଯେଉଁ ଜୋନ୍ର ଆଗେ କାଉଣ୍ଟିଂ ରହିଛି, ସେଇ ଜୋନ୍ର ହିଁ ସେଇଦିନ ହିଁ ଡିକ୍ଲେୟାର କରିଦିଆଯିବ। ନା, ଆମର ନିର୍ବାଚନର ଯେଉଁ ଭୋଟ ଗଣତିର ପାଇଁ ସେପାରେଟ୍ ଡେଟ୍ ରହିଛି। ସେପାରେଟ୍ ଆମର ଭୋଟିଂ ସରିଲା ପରେ ଆମର ସେପାରେଟ୍ ହେଉଛି କାଉଣ୍ଟିଂ ପାଇଁ ହେଉଛି ତାର ସେପାରେଟ୍। ଏସବୁ ଭୋଟିଂ ପ୍ରୋସେସ୍ ହେଉଛି ଆମର ଯେଉଁ ପାଞ୍ଚଟି ଜୋନ୍ ଟାଇମ୍ ଯେଉଁ ସିଡ୍ୟୁଲ୍ କରାଯାଇଛି, ସେ ଭୋଟିଂ ହେଇସାରିଲା ପରେ ତାପରେ ହେଉଛି କାଉଣ୍ଟିଂର ହେଉଛି ପ୍ରୋସେସ୍ ଷ୍ଟାର୍ଟ ହେବ। ନିହାତି ସେତେବେଳେ ଆମର ପେଣ୍ଡେମିକ୍ ସିଚୁଏସନ୍ କ'ଣ ରହିଛି ଏବଂ ସେଥିପାଇଁ ମଧ୍ୟ ଏଇ ଯେଉଁ କୋଭିଡ଼ର ଯେଉଁ SRC guideline କରିଛନ୍ତି ଏବଂ ଷ୍ଟେଟ୍ ଇଲେକ୍ସନ୍ କମିଶନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ତାକୁ ସମସ୍ତେ ପାଳିବା ପାଇଁ ବାଧ୍ୟ ରହିବେ।